Hello dear friends, welcome to Exam Crack. ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କ୍ଲାସ୍ଟିଏ, ଯେଉଁଟାକି ରହିଛି ଆପଣମାନଙ୍କର ପ୍ରିପୋଜିସନ୍। ତ ଆପଣମାନେ ଯଦି ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍, ସେଟା ଆପଣମାନଙ୍କର ଟିଚିଂ ଏକ୍ଜାମ୍ ହେଉ କି ଆପଣମାନଙ୍କର ନନ୍ ଟିଚିଂ ଏକ୍ଜାମ୍ ହେଉ, ତ ଆପଣମାନେ ଜାଣିଥିବେ କେଉଁ ହାରରେ ଆପଣମାନଙ୍କର ପ୍ରିପୋଜିସନ୍ର କ୍ୱେଶ୍ଚନ୍ ଆସୁଛି। ତ ମୁଁ ଆଜିର ଗୋଟେ କ୍ଲାସ୍ ଆପଣମାନଙ୍କର ନେବି, ପ୍ରିପୋଜିସନ୍ର MCQ କରେଇବି, ତା ସହିତ ବହୁତ ଗୁଡ଼ାଏ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି, ତାକୁ ଆପଣମାନେ ନୋଟ୍ କରି ରଖିବେ। ତ କାମରେ 100% ଆସିବ, ମୁଁ ଆପଣଙ୍କୁ ସେତିକି ଭରସା ସହିତ, ଗ୍ୟାରେଣ୍ଟି ସହିତ ଆପଣମାନଙ୍କୁ ଦେଉଛି। ତ ନିହାତି ଭାବରେ କ୍ଲାସ୍ଟି କମ୍ପ୍ଲିଟଲି ଦେଖନ୍ତୁ। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ଲେଟ୍ ନକରି କ୍ଲାସ୍ଟି ଆଜି ଷ୍ଟାର୍ଟ କରିବା। ଯେଉଁମାନେ ବି ଚାହୁଁଛନ୍ତି ଅନଏକାଡେମୀର କୌଣସି ସବସ୍କ୍ରିପସନ୍ ନେବା ପାଇଁ, ଆପଣମାନଙ୍କର ପ୍ରାଇସ୍ ବହୁତ ଶୀଘ୍ର ହାଇକ୍ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ଆପଣମାନଙ୍କ ପାଇଁ 30% ଅଫ୍ ଚାଲିଛି। ତ ଆପଣମାନେ ଚାହିଁଲେ 20% ଅଫ୍ ଅଛି। ଆପଣମାନେ ଆମ ପ୍ରୋମୋ କୋଡ଼୍ ଯେଉଁଟାକି ଏକ୍ଜାମ୍ କ୍ରାକ୍ ରହିଛି, ତ ଏଇ ପ୍ରୋମୋ କୋଡ଼୍ଟିକୁ ୟୁଜ୍ କରିକି ଆପଣମାନେ 30% ଡିସକାଉଣ୍ଟର କୌଣସି ବି ସବସ୍କ୍ରିପସନ୍ ନେଇପାରିବେ। ନେକ୍ସଟ ଆପଣମାନଙ୍କର ରହିଛି OPSC କମ୍ବାକ୍ଟ ASO special. ତ ଆପଣମାନଙ୍କର ଏକ୍ଜାମ୍ ଯେଉଁଟାକି ଅନଲାଇନ୍ରେ ଟେଷ୍ଟ ହେବ, ତ ଆପଣମାନଙ୍କର 70 କ୍ୱେଶ୍ଚନ୍ ରହିବ, 60 ମିନିଟ୍ ରହିବ। ତ ସମୟ ରହିବ ଆପଣଙ୍କର ସକାଳ 11ଟା ବେଳେ, ତ 27 ତାରିଖ ଦିନ। ତ ଆପଣମାନେ ନିହାତି ଭାବରେ ଏନରୋଲ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, ତ ଆପଣ ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏନରୋଲ୍ କ୍ଲିକ୍ କରିବେ। ତାପରେ ଏକ୍ଜାମ୍ ଆପଣମାନଙ୍କୁ କୋଡ଼୍ଟେ ପଚାରିବ, ସେଇ କୋଡ଼୍ଟି ଆପଣମାନେ ଏକ୍ଜାମ୍ କ୍ରାକ୍ ଦେବେ। ତ ଆପଣମାନେ ଫ୍ରିରେ ମକ୍ ଟେଷ୍ଟ ଦିଅନ୍ତୁ, ସମସ୍ତଙ୍କୁ ବେନିଫିଟ୍ ହେଇପାରିବ। ତ ଏଥିରେ ଆପଣମାନଙ୍କ ସ୍କଲାରସିପ୍ ମଧ୍ୟ ରହିଛି, 100% ସ୍କଲାରସିପ୍ ରହିଛି। ତ ଯେଉଁମାନେ ସ୍କଲାରସିପ୍ ମଧ୍ୟ ନେଇ ନ ପାରୁଛନ୍ତି, ସେମାନଙ୍କ ଲକି ପାର୍ଟିସିପେଣ୍ଟ ମଧ୍ୟ ରହିଛି। ତ ଏଥିରେ ମଧ୍ୟ Lenovo tablet, boat earphone, JBL speaker ଏବଂ ଆମାଜନ୍ ଭାଉଚର ଭଳିଆ ବହୁତ ଆକର୍ଷଣୀୟ ପୁରସ୍କାର ମଧ୍ୟ ରହିଛି। ତାପରେ ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, କୌଣସି ବି ଓଡ଼ିଶାର OPSC ହେଉ, ଆପଣଙ୍କ କୌଣସି ଟିଚିଂ ଏକ୍ଜାମ୍ ହେଉ, ତ କମ୍ବୋ ଅଫର୍ ରହିଛି, 6 ମନ୍ଥ କିମ୍ବା 12 ମନ୍ଥରେ ଆପଣମାନେ ନେଇପାରିବେ। ତ ଆମ କୋଡ଼୍ଟି ୟୁଜ୍ କରନ୍ତୁ ଏକ୍ଜାମ୍ କ୍ରାକ୍, ଯାହାଦ୍ୱାରା କି ଆପଣମାନଙ୍କୁ 10% ବେନିଫିଟ୍ ମିଳିପାରିବ। ତ ଆପଣମାନେ 10% ଏକ୍ଜାମ୍ କ୍ରାକ୍ ୟୁଜ୍ କରନ୍ତୁ ପ୍ରୋମୋ କୋଡ଼୍ଟି। ନେକ୍ସଟ ଯିବା, ଯେଉଁଟାକି ଆପଣମାନଙ୍କର OTETର ବିଜୟ ବ୍ୟାଚ୍, କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ରହିଛି, ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଛି। ତ ଏଥିରେ ଚାହିଁଲେ ଆପଣମାନେ ଏନରୋଲ୍ କରିପାରିବେ। ସବୁର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ପ୍ରତିଜ୍ଞା ବ୍ୟାଚ୍ ରହିଛି, OCS preliminary batch third ରହିଛି, ମାର୍ଚ୍ଚ 23ରୁ ଏଟା ଆରମ୍ଭ ହୋଇଛି। ତ ଆପଣମାନେ ଚାହିଁଲେ, ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତ କରିପାରିବେ। ଆପଣମାନଙ୍କର ବ୍ୟାଚ୍ ଷ୍ଟାର୍ଟ ହେଇଛି ପ୍ରାରମ୍ଭ ବ୍ୟାଚ୍, ଯେଉଁଟାକି ଆପଣମାନଙ୍କର କେବଳ ବ୍ୟାଙ୍କିଂ ସ୍ପେଶାଲ ଆପଣମାନଙ୍କର ରହିଛି। ଏ ଯାହା ବ୍ୟାଚ୍ 1 ରହିବ, ମାର୍ଚ୍ଚ 23ରୁ ଷ୍ଟାର୍ଟ ହେଇଛି। ତ ଯେଉଁମାନେ ଚାହୁଁଛନ୍ତି ବ୍ୟାଙ୍କିଂରେ ପ୍ରିପାରେସନ୍ କରିବା ପାଇଁ, ଏ ବ୍ୟାଚ୍ଟି ନିଅନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ଯେତେବେଳେ କୌଣସି ବ୍ୟାଚ୍ ପରଚେଜ୍ କରୁଛନ୍ତି, ମନେ ରଖନ୍ତୁ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲିବେନି, ଯାହାଦ୍ୱାରା କି ଆପଣମାନେ ଏକ୍ସଟ୍ରା 10% ଡିସକାଉଣ୍ଟ ପାଇପାରିବେ। ଏଇଟା ଆପଣଙ୍କର ରହିଛି ଡେଲି T20 series. ତ ଏଟାକୁ ଚାହିଁଲେ ଆପଣମାନେ ଏନରୋଲ୍ କରିପାରିବେ। ସବଜେକ୍ଟ ୱାଇଜ୍ ଆପଣମାନଙ୍କର ରହିଛି। ଏଥିରେ ମଧ୍ୟ ଭଲ ର୍ୟାଙ୍କ ଯେଉଁମାନେ ରଖିବେ, ସେମାନଙ୍କୁ ମଧ୍ୟ ସ୍କଲାରସିପ୍ ରହିଛି। ତାପରେ ଆପଣଙ୍କର ପ୍ରତିଜ୍ଞା ବ୍ୟାଚ୍ ରହିଛି OCS, ଯେଉଁଟାକି GS full length test ରହିଛି। ତ ଆପଣମାନଙ୍କର ମାର୍ଚ୍ଚ 27ରେ ହେବ, ତ ସନ୍ଧ୍ୟା 7ଟା PM ରହିଛି। ତ ଏଟାକୁ ଚାହିଁଲେ ଆପଣମାନେ ଏନରୋଲ୍ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ତାକୁ କ୍ଲିକ୍ କରିକି ଆପଣମାନେ ଏନରୋଲ୍ କରନ୍ତୁ। ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲିବେନି। ଏଥିରେ ମଧ୍ୟ ର୍ୟାଙ୍କ ଯେଉଁମାନେ ଭଲ ପାଇବେ, 3000 ଟଙ୍କା ଆମାଜନ୍ ଭାଉଚର ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପ୍ରାଇଜ୍ ମଧ୍ୟ ରହିଛି। ତାପରେ ଆପଣମାନଙ୍କର ଆରମ୍ଭ ବ୍ୟାଚ୍ ରହିଛି। ଯେଉଁମାନେ ଚାହୁଁଛନ୍ତି ବିଇଡ଼ିର ସାଇନ୍ସ ବ୍ୟାଚ୍ରେ ଜଏନ୍ କରିବା ପାଇଁ, ସେମାନେ ଜଏନ୍ କରିପାରିବେ। ଏଇଟା ଆପଣଙ୍କର ଟେଷ୍ଟ ରହିଛି, ମାର୍ଚ୍ଚ 27ରେ ସକାଳ 11ଟା ବେଳେ ଆପଣଙ୍କର ଟେଷ୍ଟ ହେବ। ତ 90 କ୍ୱେଶ୍ଚନ୍ ରହିବ, 90 ମିନିଟ୍ ରହିବ। ଯେଉଁମାନେ ରିୱାର୍ଡ଼ ପାଇବେ, ତ ସେମାନଙ୍କୁ 3000 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆମାଜନ୍ ଭାଉଚର ମିଳିପାରିବ। ତ ଆପଣମାନେ ମନେ ରଖନ୍ତୁ, ଏକ୍ଜାମ୍ ପ୍ରୋମୋ କୋଡ଼୍ଟି ଦେଇକି ଏନରୋଲ୍ କରିଦିଅନ୍ତୁ। ନେକ୍ସଟ ଆପଣଙ୍କର ଅନଲିମିଟେଡ୍ ପ୍ରାକ୍ଟିସ୍ ସେଟ୍ ପାଇପାରିବେ। ଆଉ ଯେଉଁମାନେ ଚାହୁଁଛନ୍ତି PCSର ପ୍ରାଇସ୍ ନେବା ପାଇଁ, ପ୍ଲାନ୍ ଆପଣଙ୍କର ରହିଛି, 6 ମନ୍ଥ, 12 ମନ୍ଥ ରହିଛି। ତ ଆପଣମାନେ ଚାହିଁଲେ ଏକୁ ଏନରୋଲ୍ କରିପାରିବେ। ତେବେ ଚାଲ ଡିସ୍କସନ୍ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନଙ୍କର ପ୍ରିପୋଜିସନ୍ରେ ଅଛି। ଠିକ୍ ଅଛି, ଦେଖନ୍ତୁ ପ୍ରିପୋଜିସନ୍ର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି ନା, the senior officer was angry dash the subordinates. ତ ସିନିୟର ଅଫିସର ଜଣକ ରାଗିଗଲେ ଡେସ୍ ଦ ସବଅର୍ଡିନେଟ୍ସ। ତ ମନେ ରଖନ୍ତୁ, ଆପଣମାନେ କୌଣସି ବି ଇଂଲିଶର ମିନିଂ ଓଡ଼ିଆରେ ନିଅନ୍ତୁ ନାହିଁ। ତ ମେନ୍ ପ୍ରୋବ୍ଲେମ୍ ହେଉଛି, ଓଡ଼ିଆରେ ଆପଣମାନେ ନେଉଛନ୍ତି ଯେତେବେଳେ, ତ ଆପଣମାନଙ୍କୁ ବହୁତ ଗୁଡ଼ାଏ ଜିନିଷ ପ୍ରୋବ୍ଲେମ୍ ଫେସ୍ କରୁଛି, ଯାହାଦ୍ୱାରା କି ଆପଣମାନେ ପ୍ରୋବ୍ଲେମ୍ ମାନେ କ'ଣ, ଅପସନ୍ ଗୁଡ଼ିକ ସବୁ ଆପଣଙ୍କୁ ଠିକ୍ ଲାଗିଯାଉଛି। ତ ଆପଣମାନେ ଯେଉଁଟା ଠିକ୍ ଭାବୁଛନ୍ତି, ସେଇଟା ମାରିଦେଇ ପଳେଇ ଆସୁଛନ୍ତି, ତ ଯାହାଦ୍ୱାରା କି ଭୁଲ ହେଇଯାଉଛି। ତ ଆପଣମାନେ ଜାଣି ରଖିବା ଦରକାର ଆକ୍ଚୁଆଲି ପ୍ରିପୋଜିସନ୍ କ'ଣ। ପ୍ରିପୋଜିସନ୍ ହେଉଛି ଏମିତି ଏକ ୱାର୍ଡ଼, ମନେ ରଖନ୍ତୁ, ପ୍ରିପୋଜିସନ୍ ହେଉଛି ଏମିତି ଏକ ୱାର୍ଡ଼, ଯେଉଁ ୱାର୍ଡ଼ ପୂର୍ବରୁ ଆପଣମାନଙ୍କର ନାଉନ୍ କିମ୍ବା ପ୍ରନାଉନ୍ ଥିବ ଏବଂ ତା ୱାର୍ଡ଼ ପରେ ମଧ୍ୟ ନାଉନ୍ କିମ୍ବା ଗୋଟେ ପ୍ରୋନାଉନ୍ ଥିବ। ବୁଝିହେଲା କି ନାହିଁ? ତ ଏଇ ନାଉନ୍ ଆଉ ପ୍ରୋନାଉନ୍କୁ ରିଲେଟ୍ ଯେଉଁଟା କରେ, ସେଟା ହେଉଛି ଆମର କ'ଣ ନା ପ୍ରିପୋଜିସନ୍। ସବୁବେଳେ ପ୍ରିପୋଜିସନ୍ ପୂର୍ବରୁ ସବଜେକ୍ଟିଭ କେସ୍ ରହିଥାଏ, ଠିକ୍ ଅଛି? ସବଜେକ୍ଟିଭ କେସ୍ ରହିଥାଏ ଏବଂ ପ୍ରିପୋଜିସନ୍ ପରେ ସବୁବେଳେ ଅବଜେକ୍ଟିଭ କେସ୍ ଆସିଥାଏ। ବୁଝିଲା କି? ଅବଜେକ୍ଟିଭ କେସ୍ ଆସିଥାଏ। କ୍ଲିଅର? ତ ଏଇଟା ଆପଣମାନେ କ୍ଲିଅର ହେଇପାରିଲେ କି ନାହିଁ? ଏବଂ ଯେତେବେଳେ ପ୍ରିପୋଜିସନ୍ ଆସେ, ତ ପ୍ରିପୋଜିସନ୍ ପରେ ଆପଣମାନଙ୍କର ଭାର୍ବର ଫୋର୍ଥ ଫର୍ମ, ତ ଭାର୍ବର ଫୋର୍ଥ ଫର୍ମ ଯେଉଁଟାକି ଆପଣମାନଙ୍କର ଯେଉଁଟାକି ING form ଯେତେବେଳେ ଆସେ, ସେଟା କୁହାଯାଏ ଭାର୍ବର ଫୋର୍ଥ ଫର୍ମ, ଯେଉଁଟାକି ଆମେ କୁହନ୍ତି ଗୋଇଂ, କମିଂ, ଇଟିଂ। ଏଇଟା ଭାର୍ବ ଫୋର୍ଥ ଫର୍ମ। ଯେତେବେଳେ ଏଇଟା ଆସେ, ଏଇଟା ଭାର୍ବ ଫର୍ମ ରୁହେନି, ଏଇଟା ଗୋଟେ ଜିରଣ୍ଡ ଫର୍ମ ରୁହେ। ମନେ ରଖିଥାନ୍ତୁ, ଜିରଣ୍ଡ ଫର୍ମରେ ଏ କନଭର୍ଟ ହେଇଥାଏ। କ୍ଲିଅର? ତା ମାନେ ଆପଣମାନେ କ'ଣ ବୁଝିଲେ? ଯେତେବେଳେ ପ୍ରିପୋଜିସନ୍ ବ୍ୟବହାର କରାଯାଏ, ତାପରେ ସବୁବେଳେ ଆପଣମାନଙ୍କର ଭାର୍ବର ଫୋର୍ଥ ଫର୍ମ ଆସିପାରିବ, ନହେଲେ ଆମର ଭାର୍ବର ଯେଉଁଟାକି ରହିଛି ING form, ଯେଉଁଟାକି ସେଇଟା ଆସିପାରିବ। ଠିକ୍ ଅଛି? ଯେଉଁଟାକି ING form ଆସିଲେ ସେଇଟା ଜିରଣ୍ଡ ଫର୍ମ ବୋଲି କୁହାଯାଏ। ଆଉ କେତେବେଳେ ବି ମନେ ରଖିଥିବେ, ଯେତେବେଳେ ଆପଣମାନେ ୟୁଜ୍ କରୁଛନ୍ତି ପ୍ରିପୋଜିସନ୍, ତାପରେ କେବେ ବି ଭାର୍ବର first form, second form, third form ଏବଂ ଫିଫ୍ଥ ଫର୍ମ, ଏଇ ଯେଉଁ ଚାରିଟା ଫର୍ମ ରହିଛି, ପ୍ରିପୋଜିସନ୍ ପରେ କେବେ ବି ଆସିବ ନାହିଁ। ବୁଝିହେଲା କି? ଏବଂ ସବଜେକ୍ଟିଭ କେସ୍ କେବେ ବି ଆସିବ ନାହିଁ। ସବଜେକ୍ଟିଭ କେସ୍ କେବେ ବି ଆସିବ ନାହିଁ। ଠିକ୍ ଅଛି? ଆଉ ଗୋଟେ ହେଲା କ'ଣ ନା ଆପଣମାନଙ୍କର ଦୁଇଟା ଜିନିଷ ମନେ ରଖିବେ, ଗୋଟେ ହେଲା ଅବଜେକ୍ଟିଭ କେସ୍, ଆଉ ଗୋଟେ ହେଲା ଜିରଣ୍ଡ, ଯେଉଁଟାକି ଆପଣମାନଙ୍କର ରହିଛି ING form, ଯେଉଁଟା ଭାର୍ବର ଫୋର୍ଥ ଫର୍ମ, ସେଇ ଦୁଇଟା କେସ୍ ଆସିପାରିବ। କ୍ଲିଅର? ଠିକ୍ ଅଛି। ତ ଏଇ କ୍ୱେଶ୍ଚନଟି କ'ଣ କହୁଛି ଦେଖନ୍ତୁ। The senior officer was angry dash the subordinates. ତ ଏଙ୍ଗ୍ରି ସହିତ ଆମର କ'ଣ କ'ଣ ପ୍ରିପୋଜିସନ୍ ଆସିପାରିବ? ତ ମନେ ରଖିଥାନ୍ତୁ, ଏଙ୍ଗ୍ରି ସହିତ ଆପଣଙ୍କର ଦୁଇଟା ପ୍ରିପୋଜିସନ୍ ଆସିଥାଏ। ଯେତେବେଳେ ଆପଣମାନେ ଏଙ୍ଗ୍ରି ଦେଖୁଛନ୍ତି, ତା ସହିତ ୱିଥ୍ ଆସିପାରିବ, ନହେଲେ ଏଟ୍ ଆସିପାରିବ। ଯେତେବେଳେ ଏଙ୍ଗ୍ରି ସହିତ ୱିଥ୍ ଆସୁଛି, ତ ସେଟା ଗୋଟେ ପର୍ସନକୁ ବୁଝାଉଛି। କ'ଣ ବୁଝାଉଛି ନା ଗୋଟେ ପର୍ସନ ଉପରେ ସେ ଯେତେବେଳେ ରାଗୁଛି, ତ ଆପଣମାନେ ସେଟାକୁ ୱିଥ୍ କରିବେ। ଆଉ ଯେତେବେଳେ ଏଟ୍ ଆସିବ, ହେଲା, ଏଙ୍ଗ୍ରି ଏଟ୍, ତ ସେଥିରେ କ'ଣ ଆସିବ ନା କୌଣସି ଆପଣମାନଙ୍କର ଯେଉଁଟାକି ମ୍ୟାଟର ଉପରେ ଥିବ, ତ ସେତେବେଳେ ଏଙ୍ଗ୍ରି ମନେକର ମୁଁ ରାଗିଗଲି ଗୋଟେ ମ୍ୟାଟର ଉପରେ, ଯେଉଁ ମ୍ୟାଟର ଯେଉଁ ଘଟଣାଟା ଥିବ, ତା ପୂର୍ବରୁ ଏଙ୍ଗ୍ରି ଏଟ୍ ହେବ। ଯଦି କୌଣସି ଲୋକ ଉପରେ ରାଗୁଛନ୍ତି, ତ ପର୍ସନ ଉପରେ ରାଗୁଛନ୍ତି, ସେଠି ୱିଥ୍ ହେବ। ତ ଆମର ଏଠି କୌଣସି ଅପସନ୍ରେ ଯେଉଁ ଆପଣ ଦେଖୁଛନ୍ତି, ତ ଏଗନେଷ୍ଟ ମାନେ କ'ଣ? ଯେଉଁଟାକି ଆପଣମାନଙ୍କ ବିରୋଧ, ତ ଏଠି ହେବ ନାହିଁ। ଠିକ୍ ଅଛି? ଅନ୍ ମାନେ ଯେଉଁଟା ଗୋଟେ ସର୍ଫେସ୍ ଉପରେ ଗୋଟେ ଆଟାଚ୍ ହେଇକି ରହିଥିବା ଜିନିଷ, ସେଠି ଅନ୍ ଆସେ। ଅପନ୍ ବି ସେମ୍ ଟାଇପ୍ର ଜିନିଷ। ତ ରାଇଟ୍ ଆନ୍ସର୍ ହେବ option number C, angry with. ଆଉ ଗୋଟେ ଏଠି ଆପଣମାନେ ମନେ ରଖିଥାନ୍ତୁ, ଆଉ ଗୋଟେ କେସ୍ ହେଉଛି ଏଙ୍ଗ୍ରି ସହିତ ଏନଏଡ୍ ମଧ୍ୟ ସମାନ। Annoyed spelling ANNOYED, annoyed. ଠିକ୍ ଅଛି? ତ ଏଥିରେ ମଧ୍ୟ ରୁଲ୍ ସମାନ ଅଛି। ତ ଯେତେବେଳେ ଏନଏଡ୍ ସହିତ ୱିଥ୍ ଲାଗିଥିବ, ସେଟା ଗୋଟେ ପର୍ସନକୁ ବୁଝେଇବ। ଏନଏଡ୍ ସହିତ ଯେତେବେଳେ ଏଟ୍ ଲାଗିଥିବ, ସେଟା ଗୋଟେ ମ୍ୟାଟରକୁ ବୁଝିବ। ତ କ୍ଲିୟର ହେଇଗଲା? ତ ଏଙ୍ଗ୍ରି ୱିଥ୍ ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 କ'ଣ କହୁଛି ଦେଖନ୍ତୁ। Please write to me dash this address. ତ ଆପଣମାନଙ୍କୁ ଗୋଟେ ଲେଖିବାକୁ, ଦୟାକରି ଗୋଟେ ଲେଖ ମୋତେ this address. ତ ଏଇ ଆଡ୍ରେସ୍, ଯେତେବେଳେ କୌଣସି ଆଡ୍ରେସ୍, ଠିକ୍ ଅଛି, ଯେତେବେଳେ କୌଣସି ଆଡ୍ରେସ୍କୁ ପର୍ଟିକୁଲାର କରାହେଉଛି, ତ ସେତେବେଳେ କୌଣସି ଆଡ୍ରେସ୍କୁ ପର୍ଟିକୁଲାର କରାହେଲେ ସେଠି ଏଟ୍ ଆସେ, ହେଲା? ତ ଏଟ୍ ଆସିବ। ବୁଝି ହେଉଛି କି? ଗୋଟେ ହେଲା ଟୁ। ଟୁଟା ଯେତେବେଳେ ୟୁଜ୍ କରେ, ଗୋଟେ ଡେଷ୍ଟିନେସନକୁ ବୁଝାଏ। ମନେ ରଖିଥାନ୍ତୁ, ଟୁଟା ହେଉଛି ଗୋଟେ ଡେଷ୍ଟିନେସନକୁ ବୁଝାଏ। ଠିକ୍ ଅଛି? ଅନ୍ଟା ତ ସର୍ଫେସ୍ ଉପରେ ରହିଲେ, ଆମେ ଯଦି କୋଉ କଣ୍ଟାକ୍ଟ ହେଇଛନ୍ତି ଗୋଟେ ସର୍ଫେସ୍ରେ, ତାକୁ ଆମେ ଅନ୍ ବସେଇବା। ଅପନ୍ ବି ସେମ୍ ଟାଇପ୍ର। କିନ୍ତୁ ଏଟ୍ ହେଉଛି କୌଣସି ଡେଷ୍ଟିନେସନ୍, ସରି, ଆପଣଙ୍କର ଯେଉଁଟାକି ସ୍ପେସିଫିକ୍ ଜିନିଷକୁ ଆଡ୍ରେସ୍ କରୁଥିବ, ତ ସେଠି ଆମେ ଏଟ୍ ବସେଇବା। ଯେମିତିକି ଆପଣଙ୍କର ଏଟ୍ ବ୍ୟବହାର କରିପାରିବେ କୌଣସି ଗୋଟେ ମାନେ ଯେଉଁଟାକି ସ୍ମଲ୍ ପ୍ଲେସ୍। ଯଦି ଆପଣମାନେ ଗୋଟେ ମନେକର ଆମେ କହିବା ଭୁବନେଶ୍ୱର is situated, ଠିକ୍ ଅଛି, ଇନ୍, ଆମେ ଏଇଟା କ'ଣ ଲେଖିବା? At Bhubaneswar in BBSR in କ'ଣ? ଓଡ଼ିଶା, ଓଡ଼ିଶାର ଭୁବନେଶ୍ୱର। ବୁଝିପାରୁଛୁ କି? କାହିଁକିନା ଛୋଟ ପ୍ଲେସ୍ ପାଖରେ ଆମେ ଏଟ୍ ବ୍ୟବହାର କରନ୍ତି ଆଉ ବଡ଼ ପ୍ଲେସ୍ ପାଖରେ ଇନ୍ ବ୍ୟବହାର କରନ୍ତି। ଠିକ୍ ଅଛି? ତ ଏଟ୍ କୌଣସି ଆମର ସ୍ପେସିଫିକ୍ ଜିନିଷକୁ ଆଡ୍ରେସ୍ କଲେ ସେଟାକୁ ଆମେ କୁହନ୍ତି ଏଟ୍। ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ନମ୍ବର ଏ ଡି, ଯେଉଁଟାକି ଏଟ୍ ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। He is afraid dash dog. ସେ ଭୟଭୀତ ହେଲେ ଡଗ୍। ଡଗ୍ ମାନେ କୁକୁରକୁ ଦେଖି ସେ ଭୟଭୀତ ହେଲେ। ତାହେଲେ ଆଫ୍ରେଡ୍ ସହିତ ଆଉ କ'ଣ କ'ଣ ସବୁ ୱାର୍ଡ଼ ଲାଗେ, ତ ଆପଣମାନେ ଯଦି ଜାଣିଥିବେ, ତ ଆପଣମାନେ ଲେଖିବେ। ଯେତେବେଳେ କୌଣସି ଆଫ୍ରେଡ୍ ଜିନିଷ ଆସୁଛି, ମାନେ ଭୟଭୀତ ଜିନିଷ ଆସୁଛି, ତ ସେଠି ଗୋଟିଏ ଜିନିଷ ଆସେ, କ'ଣ ନା ଆମର ହେଉଛି ଫ୍ରମ୍, ହେଲା? ମାନେ ଭୟଭୀତ ହେଉଛନ୍ତି ମାନେ ଦୂରେଇ ରହିବା। ଠିକ୍ ଅଛି? He is afraid from dog, ମାନେ କୁକୁର ଠାରୁ ସିଏ ଆଫ୍ରେଡ୍ କରୁଛି, ମାନେ ଭୟଭୀତ ରହୁଛି। ଠିକ୍ ଅଛି? ଆଫ୍ରେଡ୍ ସହିତ ଆଉ ଗୋଟେ ଜିନିଷ ଲାଗେ ଅଫ୍, ହେଲା? ଆଉ ଗୋଟେ ଲାଗେ କ'ଣ, କେମିତି, କେତେବେଳେ ଲାଗେ, କୋଉ ସେନ୍ସରେ ଦେଖନ୍ତୁ। He is, ମନେକର ଲେଖିବା ଗୋଟେ ସେଣ୍ଟେନ୍ସ, he is, ଠିକ୍ ଅଛି, Not afraid ହେଲା, not afraid of day. ତ ଏଠି ଅଫ୍ ଲାଗିଲା କେଉଁ କେସ୍ରେ ନା ଆଫ୍ରେଡ୍ ସହିତ କେତେବେଳେ ଲାଗିବ ଅଫ୍ ନା ଯେତେବେଳେ ଦେଖନ୍ତୁ ମାନେ କ'ଣ ଡେକୁ ରିପ୍ରେଜେଣ୍ଟ କରୁଥିବ, ମାନେ କ'ଣ ମାନେ ଆଫ୍ରେଡ୍ ଅଫ୍ ଡେ, ଠିକ୍ ଅଛି। ଏଠି ଗୋଟେ କ'ଣ ଆମର ଗୋଟେ ମାନେ କ'ଣ ଯେଉଁଟାକି କୁକୁରକୁ, ବିଲେଇକି କି ସେ ଗୋଟେ କ'ଣ ଗୋଟେ ଟାଇପ୍ର ଆନିମାଲକୁ ବୁଝାଉଛି ନା, ତେଣୁ ସେଠି ଫ୍ରମ୍ ଲାଗିଲା, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। କ୍ଲିୟର? ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 4କୁ। କ'ଣ କହୁ ଦେଖନ୍ତୁ, he sorry we live dash rice ହେଲା, we live dash rice. ତ ଆପଣମାନେ ଏଇ କିଛି ସମୟ ଆଗରୁ ମୁଁ ଆପଣମାନଙ୍କୁ କହିଲି, ଯେତେବେଳେ ଏଟ୍ ଲାଗେ, ଏଟ୍ଟା କ'ଣ ଲାଗେ ନା ଗୋଟେ ଆପଣ ସ୍ପେସିଫିକ୍ ଜିନିଷକୁ ବୁଝେଇଲେ ଏଟ୍ ଲାଗିବ। ଅନ୍ଟା ସର୍ଫେସ୍ ଉପରେ ଥିଲେ, ଫର୍ ଗୋଟେ, ଆଉ ଗୋଟେ ୱିଥ୍। ୱିଥ୍ଟା କ'ଣ ଗୋଟେ ମାନେ ପର୍ସନକୁ ବୁଝେଇଲେ ୱିଥ୍ ଲାଗିବ, କିମ୍ବା ଆପଣମାନେ କୌଣସି ରିଲେଟ୍ କରୁଥିଲେ ୱିଥ୍ ଲାଗିବ। ତ ଏଠି ହି ଲିଭ୍ ଅନ୍ ରାଇସ୍, କ'ଣ ହେବ right answer? On rice. Option number B ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 5 କ'ଣ କହୁଛି ଦେଖନ୍ତୁ, Ram made the most dash his resources. Ram made the most dash his resources. ତାହେଲେ ଆମର ମାନେ କ'ଣ ରାମ କ'ଣ କରୁଛି? ଅଧିକା ରିସୋର୍ସେସ୍ ଉପରେ ଗୁରୁତ୍ୱ ଦେଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅଫ୍ ହେବ ରାଇଟ୍ ଆନ୍ସର୍। ଅଫ୍ ମାନେ କ'ଣ ନା ର, ଠିକ୍ ଅଛି। ମାନେ ଅଫ୍ ମିନ୍ସ ଯେଉଁଟାକି ଏକ୍ସଟ୍ରା ଇନଫର୍ମେସନ୍ ଦିଏ। ଅଫ୍ ମିନ୍ସ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେବ କାହା ବିଷୟରେ, ଗୋଟେ ଏକ୍ସଟ୍ରା ଏମାନଙ୍କର ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ବୁଝିଲି। ଅଫ୍ this bag ମାନେ ଗୋଟେ ଟାଇପ୍ର କ'ଣ ଗୋଟେ ଇଣ୍ଡିକେଟ୍ କରିବ, ଯେଉଁଟାକି ଅଫ୍ his car ଲେଖନ୍ତି, ଅଫ୍ his car. Ram ମାନେ ଗୋଟେ ଜିନିଷକୁ ସେ କ'ଣ କରୁଛି, ମାନେ ପରଚେଜ୍ କରୁଛି କିମ୍ବା କୌଣସି ଜିନିଷକୁ ସେ ମାନେ କ'ଣ ଡିରେକ୍ସନ୍ ଦେଉଛି, ତ ଅଫ୍ his car. ତ ଆମେ କୁହନ୍ତି ନା କାରର, ଠିକ୍ ଅଛି। ସେଇଟା ଆମେ କ'ଣ କଲେ ଏକ୍ସଟ୍ରା ଇନଫର୍ମେସନ୍ ଯେଉଁଠି ଦେବ ସେଠି ଆମେ କହିବା ଦେଖି Ram made the most of his resources, ତା ରିସୋର୍ସେସ୍ର। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା, question number 6। He came dash me in market. He came dash me in market. ତ କେମ୍ ସହିତ କ'ଣ ଲାଗିପାରିବ? କେମ୍ ଇନ୍ ହେଲେ କ'ଣ ହୁଏ, କେମ୍ ଅଫ୍ ହେଲେ କ'ଣ ହୁଏ, ସେଇ ଜିନିଷ ଗୁଡ଼ା ଆପଣମାନେ ଜାଣିଥିବା ଦରକାର, ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ ହେବ କେମ୍ ଅଫ୍। କେମ୍ ଅଫ୍ ଯେଉଁଟାକି of me in the market, ଠିକ୍ ଅଛି, of me in the market. ତାହେଲେ ଏଠି କ'ଣ ହେବ? ଅଫ୍ ହେବ ରାଇଟ୍ ଆନ୍ସର୍। କେମ୍ ଅଫ୍ ମାନେ ଆସିଲେ, ମାର୍କେଟରୁ ଆସିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା, question number 7। Amit is going dash Rome this summer for a vacation. Amit is going dash, Amit କ'ଣ କଲା ନା going dash Rome his summer for his vacation. ତା ଅମିତ କ'ଣ କଲା, ତା ଘରୁ ଗଲା ଗୋଟେ ରୋମ୍କୁ, ଠିକ୍ ଅଛି। ତ ଗୋଇଂ ଟୁ ହେବ, ଗୋଟେ ଡେଷ୍ଟିନେସନ୍ ବୁଝାଉଛି, ତ ଡେଷ୍ଟିନେସନ୍ ବୁଝିଲେ କ'ଣ ହୁଏ? ଟୁ ହୁଏ, ଠିକ୍ ଅଛି। ଅଫ୍ ତ ଏଠି ହେବନି, ଏଟ୍ ତ ହେବନି, ଏଟ୍ ଗୋଟେ ପ୍ଲେସ୍କୁ ବୁଝେଇଲା, ମାନେ ଗୋଟେ ଛୋଟ ପ୍ଲେସ୍, ଠିକ୍ ଅଛି। ତ ସିଏ ଯାଉଛି ଯେହେତୁ ନା ଗୋଇଂ ଟୁ ହେବ, ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, question 8। He was annoyed. ଦେଖନ୍ତୁ, କିଛି ସମୟ ଆଗରୁ ମୁଁ ଏନଏଡ୍ ବିଷୟରେ ଆପଣମାନଙ୍କୁ କହୁଥିଲି। ତ ଏନଏଡ୍ ସହିତ କ'ଣ କ'ଣ ଲାଗିପାରିବ? ଏନଏଡ୍ ସହିତ ୱିଥ୍ ଲାଗିପାରିବ, ଏଟ୍ ମଧ୍ୟ ଲାଗିପାରିବ। କିନ୍ତୁ ସିଏ କହୁଛି ତା ବ୍ରଦର ଉପରେ ସେ ଏନଏଡ୍ ଅଛି, ଠିକ୍ ଅଛି। ତାହେଲେ କ'ଣ ହେବ ନା ଏନଏଡ୍ ହେଉଛି ୱିଥ୍ ଲାଗିବ, ଠିକ୍ ଅଛି। ଏନଏଡ୍ ହେଉଛି ୱିଥ୍। ମୁଁ କହିଥିଲି ଯଦି କୌଣସି ପର୍ସନ ସହିତ ରିଲେଟ୍ କରେ ଏନଏଡ୍ ତ ୱିଥ୍ ଲାଗିବ। ତ ରାଇଟ୍ ଆନ୍ସର୍ ହେବ annoyed with my brother. Clear? Next ଯିବା, question number 9। My developing countries are moving dash privatization. ତାହେଲେ ମାନେ ସମସ୍ତେ କ'ଣ କରୁଛନ୍ତି, ସରି, ମେନି ମେନି ଡେଭଲପିଂ କଣ୍ଟ୍ରିଜ୍, ମାନେ ବହୁତ ଡେଭଲପିଂ କଣ୍ଟ୍ରି ଗୁଡ଼ିକ କ'ଣ କରୁଛନ୍ତି, ମୁଭିଂ କରୁଛନ୍ତି ପ୍ରାଇଭେଟାଇଜେସନ୍, ମାନେ ପ୍ରାଇଭେଟ ଆଡ଼ିକି କ'ଣ କରୁଛନ୍ତି, ମୁଭ୍ କରୁଛନ୍ତି। ତାହେଲେ ଟୁୱାର୍ଡସ୍ ହେବ, ବୁଝିହେଉଛି? ଟୁୱାର୍ଡସ୍। ବିୟଣ୍ଡ ମାନେ କ'ଣ? ପଛର, ଲୁଚିକି ରହିବ ବିୟଣ୍ଡ। ଇଣ୍ଟୁ ମାନେ କ'ଣ? ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଇନ୍ କରିବା, ଇଣ୍ଟୁ ହେବ, ବୁଝିହେଉଛି? ଯେମିତି ଆମେ ମାନେ କ'ଣ ଏଣ୍ଟର ଇଣ୍ଟୁ ଦ ରୁମ୍, ବୁଝିହେଉଛି କି? ଗୋଟେ ରୁମ୍କୁ ଏଣ୍ଟ୍ରି କରିବା, ଠିକ୍ ଅଛି। ତ ସେଇ ହିସାବରେ ଆମେ କ'ଣ ମାନେ ପାଣି ଭିତରକୁ ପଶିବା, ତ ଇଣ୍ଟୁ ହେବ। ଟୁୱାର୍ଡସ୍ ମାନେ କ'ଣ? ସିଆଡ଼ିକି ପ୍ରାଇଭେଟ୍ ଆଡ଼ିକି ବହୁତ ଗୁଡ଼ା ଡେଭଲପ କଣ୍ଟ୍ରି ଗୁଡ଼ିକ କ'ଣ କରୁଛନ୍ତି, ମୁଭିଂ କରୁଛନ୍ତି। ତ ପ୍ରାଇଭେଟାଇଜେସନ୍ ଆଡ଼ିକି ମୁଭ୍ କରୁଛନ୍ତି ନା ଟୁୱାର୍ଡସ୍ ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 10। Sunita said she is sick dash the whole business. ସେ ସିକ୍ ଅଛି, ମାନେ କ'ଣ ଦୁର୍ବଳ ଅଛି, the dash the whole business, ତା ହୋଲ୍ ବିଜନେସ୍ରେ ସେ ଦୁର୍ବଳ ଅଛି। ମାନେ ଗୋଟେ ଆମେ କ'ଣ ମାନେ ଗୋଟେ ସେ ଉପରେ ସେ ବେଶୀ କିଛି ଜାଣିନାହିଁ, ନଲେଜ ନାହିଁ ତାର ସେଇ ବିଷୟରେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ସିକ୍ ଅଫ୍ ହେଲା, ସିକ୍ ଅଫ୍, ଠିକ୍ ଅଛି, sick of the whole business.
ନେକ୍ସଟ କ୍ୱେଶ୍ଚନକୁ ଯିବା, question number 11. There is a wall dash the garden. There is a wall dash the garden. ତାମାନେ ୱାଲ୍ଟି ଅଛି କୋଉଠି? ଗାର୍ଡେନ ଉପରେ ଅଛି ନା? ଗାର୍ଡେନ ଏକ୍ରସ୍ ମାନେ କ'ଣ? ଏକ୍ରସ୍ ମାନେ ମନେକର ଏ ଲାଇନ୍, ଏ ଲାଇନ୍ ଗୋଟେ ରାସ୍ତା ଅଛି, ତ ଏକ୍ରସ୍ ପାରି ହେଇକି ଯିବା। ଗୋଟେ ଜଙ୍ଗଲ ପଡ଼ୁଛି, ତାକୁ ପାରି ହେଇକି ଯିବା, ବୁଝିହେଉଛି? ଏକ୍ରସ୍ ବୁଝିହେଲା କି? ଅନ୍ କୋଉଠି? ସର୍ଫେସ୍ ଉପରେ ଯେଉଁଠି ଲାଗିଥିବ ସର୍ଫେସ୍। ଇଣ୍ଟୁ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଇନ୍ କରିବା ଏବଂ ସେଠି ରହିବା, ଇଣ୍ଟୁ ହେବ, ବୁଝିହେଉଛି କି? କିନ୍ତୁ there is a wall on the garden ହେବ, ଅନ୍ the garden ହେବ, ଗାର୍ଡେନ ଉପରେ ଅଛି, ଏରାଉଣ୍ଡ ଦି ଗାର୍ଡେନ, ଠିକ୍ ଅଛି। ତାହେଲେ ରାଇଟ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ ହେବ, around the garden. Clear? Next ଯିବା, question number 12. Divide the mangoes dash the boys. ଦେଖନ୍ତୁ, ଏଠି କ'ଣ ଅଛି? ଡ୍ୟାସ୍ ଦ ବଏଜ୍ ଅଛି ନା? ବଏଜ୍ଟା କ'ଣ ଗୋଟେ ପ୍ଲୁରାଲ ନା? ପ୍ଲୁରାଲ ମାନେ କ'ଣ? ମୋର୍ ଦେନ୍ ଟୁ ନା? ବୁଝି ହେଉଛି କି? ଯେତେବେଳେ ଦୁଇ ଜଣଙ୍କ ଭିତରେ ଥିବ, ହେଲା, ଯେତେବେଳେ ଦୁଇ ଜଣଙ୍କ ଭିତରେ କାମ ହେଉଥିବ, ମନେକର ରାମ ଆଣ୍ଡ ଶ୍ୟାମ, ତ ପର୍ଟିକୁଲାର ସେ ଲେଖିଦେଇଥିବ ଦୁଇ ଜଣଙ୍କ ଭିତରେ କାମଟା ହେଉଛି, ତ ସେଠି କ'ଣ ଆସିବ ନା ବିଟୁଇନ୍ ଆସିବ। ଯେତେବେଳେ ମୋର୍ ଦେନ୍ ଟୁ ପର୍ସନ୍ ହେଇଯିବ, ଦୁଇ ଜଣରୁ ଅଧିକ ହେଇଯିବ, ମୋର୍ ଦେନ୍ ଟୁ, ତ ସେଥିରେ ଆମେ କ'ଣ ଲେଖିବା? ଏମଙ୍ଗ ଲେଖିବା। ତାହେଲେ ମ୍ୟାଙ୍ଗୋ ଗୁଡ଼ିକ ଡିଭାଇଡ଼ ହେଉଛି ବୟମାନଙ୍କ ମଧ୍ୟରେ। ତାହେଲେ ବୟ ବହୁତ ଗୁଡ଼ାଏ ବୟ, ବହୁତ ଜଣ ବୟ ଅଛନ୍ତି, ତ among the boys. Right answer କ'ଣ ହେବ? ଏମଙ୍ଗ ଦ ବଏଜ୍। ମନେ ରଖନ୍ତୁ, ଦୁଇ ଜଣ ହେଲେ ବିଟୁଇନ୍ ଆସିବ, ମୋର୍ ଦେନ୍ ଟୁ ହେଲେ ଏମଙ୍ଗ ଆସିବ। ନେକ୍ସଟ ଯିବା, question number 13. Question number 13 କ'ଣ କହୁ ଦେଖନ୍ତୁ। I owe a large sum dash the bank. ହେଲା, large sum to the bank. ହେଲା, large sum to the bank ହେବ right answer, to the bank. Next କ୍ୱେଶ୍ଚନକୁ ଯିବା। He was overwhelmed dash sorrow. ମାନେ ସେ ଦୁଃଖର ସହିତ, ୱିଥ୍ ସରୋ, ବାୟ ସରୋ ନା ଅନ୍ ସରୋ ନା ଅଫ୍ ସରୋ, କୋଉଟା ହେବ ରାଇଟ୍ ଆନ୍ସର? ୱିଥ୍ ସରୋ। ହେଲା, he is overwhelmed with sorrow ମାନେ ଦୁଃଖର ସହିତ ସେ, ହେଲା, କୌଣସି ଗୋଟେ ଦୁଃଖର ପ୍ରକାଶ କରୁଛି, ୱିଥ୍ ସରୋ, ଦୁଃଖ ସହିତ ରିଲେଟ୍ କରୁଛି ନା ୱିଥ୍। ତା ନେକ୍ସଟ କ୍ୱେଶ୍ଚନ ଯିବା, question number 15. I am not conversant dash local language. ମାନେ ମୁଁ କନଭରସେଣ୍ଟ କରିପାରୁନାହିଁ ଲୋକାଲ ଲାଙ୍ଗୁଏଜ, ଏଇ ଗୋଟେ ଲୋକାଲ ଲାଙ୍ଗୁଏଜରେ ମୁଁ କନଭରସେଣ୍ଟ କରିପାରୁନାହିଁ, କଥୋପକଥନ କରିପାରିବୁ ନାହିଁ। ୱିଥ୍ ଲୋକାଲ ଲାଙ୍ଗୁଏଜ ମାନେ ୱିଥ୍ କେଉଁ କେଉଁ ଜାଗା ଲାଗୁ ଜାଣିପାରୁଛନ୍ତି କି ନାହିଁ? ତ ୱିଥ୍ ଯେତେବେଳେ ହୁଏ କ'ଣ, କୌଣସି ପର୍ସନ୍ ହଉ କିମ୍ବା କୌଣସି ଇନଷ୍ଟ୍ରୁମେଣ୍ଟ ହଉ କିମ୍ବା ଟୁଲ୍ ହଉ, ଠିକ୍ ଅଛି, ଏଇ ଜାଗାରେ ୱିଥ୍ ଲାଗେ। ହେଲା, ୱିଥ୍ the pain, ମୁଁ ପେନ୍ରେ ଲେଖୁଛି ୱିଥ୍ the pain, clear? ତ କୌଣସି ଇନଷ୍ଟ୍ରୁମେଣ୍ଟ, କୌଣସି ଟୁଲ୍ସ, କୌଣସି ମାନେ ସେଇ ଟାଇପ୍ର ଜିନିଷ ଉପରେ ସେଟା ୱିଥ୍ ବ୍ୟବହାର କରାଯାଏ। ତ ଆପଣମାନେ ପ୍ରିପୋଜିସନ୍ ୟୁଜ୍ଟାକୁ ଦେଖନ୍ତୁ, ମିନିଂ ଦେଖିଲେ କରିପାରିବେନି, କେବଳ ପ୍ରିପୋଜିସନ୍ ୟୁଜ୍ର କେଉଁଠି କେଉଁ ଜାଗାରେ ୟୁଜ୍ ହେଉଛି, ତ ସେଇ ଜିନିଷ ଜାଣିଲେ ଆପଣମାନେ କରିପାରିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 16. It is needless to lament dash the dead. It is needless to lament dash the dead. To, of, for, with. ତ ରାଇଟ୍ ଆନ୍ସର କ'ଣ ହେବ? ଫର୍। ହେଲା, ରାଇଟ୍ ଆନ୍ସର ହେବ for, for the dead. Next question ଯିବା, question number 17. The government aims dash rehabilitating the affected victim in the calamity. The government aims dash rehabilitating the affected victim in the calamity. For, over, to, at. ତ ରାଇଟ୍ ଆନ୍ସରଟି କ'ଣ ହେବ? ଅପସନ୍ ନମ୍ବର ଡି, ଠିକ୍ ଅଛି। ଏମ୍ସ ଲକ୍ଷ୍ୟ ମାନେ କ'ଣ? ଲକ୍ଷ୍ୟ ଗୋଟେ କ'ଣ ଡେଷ୍ଟିନେସନ କରାଯାଏ ନାହିଁ? ଏଟା ଯେଉଁ ଲାଗେ ସେଟା ଡେଷ୍ଟିନେସନ ଉପରେ କରାଯାଏ, ଠିକ୍ ଅଛି। ତ ରାଇଟ୍ ଆନ୍ସର କ'ଣ ହେବ ନା ଏଟ୍। ପର୍ସନର କୌଣସି ମାନେ ଏଟ୍ କ'ଣ ଗୋଟେ ପର୍ସନର କ୍ୱାଣ୍ଟିଟି, କ୍ୱାଲିଟି, ଯେଉଁଟାକି ମାନେ ଜିନିଷକୁ ମାନେ କ'ଣ ଏଟ୍ ମାନେ ସ୍ପେସିଫିକ୍ ପଏଣ୍ଟକୁ ବୁଝେଇଥାଏ, ଠିକ୍ ଅଛି। ତ ରାଇଟ୍ ଆନ୍ସର ହେବ ଏଟ୍। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 18. Doctor Sharma conclude his speech dash stressing of Buddha's teaching of the importance of the charity. Dr. Sharma conclude his speech, ତା ସ୍ପିଚ୍କୁ କନକ୍ଲୁଡ କଲେ dash stressing of Buddha's teaching of the importance of the charity. ତ କ'ଣ ରାଇଟ୍ ଆନ୍ସର ହେବ? Option number B, option number A ହେବ, ଠିକ୍ ଅଛି। ବାଇ ସ୍ପିଚ୍, ତ ସ୍ପିଚ୍ରେ ସେ ସ୍ପିଚ୍ରେ କଲେ, ତ by conclude his speech by stressing, ଠିକ୍ ଅଛି। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚନ ଯିବା। Patna is dash the east of Allahabad. ଆହ୍ଲାବାଦର ପାଟନାଟା କ'ଣ ଅଛି? ଅବସ୍ଥିତ ଅଛି। ତ ଏଇ କେସ୍ରେ କ'ଣ ଆସିବ? ତ ଠିକ୍ ଅଛି, to. Patna is to the east of ମାନେ ରିପ୍ରେଜେଣ୍ଟ କରାଗଲା ଡେଷ୍ଟିନେସନକୁ, ଠିକ୍ ଅଛି। ଟୁ ହେବ ୟାର right answer, to the east of Allahabad. Next question ଯିବା, question number 20. He is not familiar He is not familiar dash this locality, dash this locality. To ହେବ ନା ଫ୍ରମ୍ ହେବ ନା ଏବାଉଟ୍ ହେବ ନା ୱିଥ୍ ହେବ? କ'ଣ ହେବ right answer? He is not familiar dash this locality. କ'ଣ ହେବ ନା with this locality, with this locality. ତାହେଲେ not familiar with this locality, ତା ଲୋକାଲିଟି ସହିତ ଜଡ଼ିତ ନୁହେଁ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, question number 21. He climbed dash the tree. ତ କ୍ଲାଇମ୍ଡ ସବୁବେଳେ କ'ଣ ହୁଏ? ଚଢ଼ିବା ପାଇଁ ବ୍ୟବହାର କରାଯାଏ। ତ କ୍ଲାଇମ୍ଡ ପାଖରେ କ'ଣ ବ୍ୟବହାର କରାଯାଏ? କ୍ଲାଇମ୍ଡ ହେଉଛି କ'ଣ ବ୍ୟବହାର କରାଯାଏ? ଅପ୍। କ୍ଲାଇମ୍ବ ସହିତ ଅପ୍। ଗୋଟେ ଗଛକୁ ଚଢ଼ୁଛି, କ୍ଲାଇମ୍ବ ଅପ୍ ମାନେ କ୍ଲାଇମ୍ବ ଯେଉଁ ଲାଗିଲା ସେଟା ଅପ୍କୁ ବୁଝେଇବ, ମାନେ କ୍ଲାଇମ୍ବ ମାନେ ଚଢ଼ିବା ପାଇଁ ବ୍ୟବହାର କରାଯାଏ, ଠିକ୍ ଅଛି। He is climbed up the tree, clear? ତ ଅପ୍ the tree. Over କୋଉଠି ବ୍ୟବହାର କରାଯାଏ? ଓଭର ମାନେ କ'ଣ? ଅନ୍ ଗୋଟେ ଆଉ ଗୋଟେ ଓଭର। ଅନ୍ ଆଉ ଓଭର ଭିତରେ ଡିଫରେନ୍ସ। ଅନ୍ ମାନେ ଲାଗିକି ଥିବ, ଓଭର ମାନେ ଯେଉଁଟାକି ହରାଇଜେଣ୍ଟାଲ ଉପରେ ଲାଇନ୍ଟା ଯାଉଥିବ, ତ ସେଟାକୁ ଆମେ ଓଭର କହିବା, ଠିକ୍ ଅଛି। ଇନ୍ ମାନେ ଜାଣିଥିବେ ତ, ଭିତରେ, ଗୋଟେ ରୁମ୍ ଭିତରେ। ଇନ୍ ମାନେ ଯେଉଁଟାକି ଆବଦ୍ଧ କ୍ଷେତ୍ର ଭିତରେ ଯେଉଁଟା ଥିବ, ସେଟା ହେଲା ଇନ୍, ଠିକ୍ ଅଛି। ଟୁ ତ କୌଣସି ଡେଷ୍ଟିନେସନ୍ ବୁଝିଲା। ତ ରାଇଟ୍ ଆନ୍ସର୍ ଆଉ କ'ଣ? Up the tree. Next ଯିବା, question number 22. Everyone has to be at work dash 7. Everyone has to be work at work. Everyone has to be at work dash 7. ତ କ'ଣ ହେବ? ବାय 7, ବାय 7, ଠିକ୍ ଅଛି। By bus, by train ମାନେ କ'ଣ? କୌଣସି ଗୋଟେ ମାନେ କ'ଣ ଟ୍ରାଭେଲ କରେ କିମ୍ବା କୌଣସି ଆମର ବାୟ 7 ଓ କ୍ଲକ୍, ଠିକ୍ ଅଛି। ନେକ୍ସଟ ଯିବା। The dog snapped dash the thief and cut his leg. The dog snapped dash the thief and cut his leg. ତ ତା ଲେଗ୍କୁ ଧରିଲା, ତାହେଲେ କ'ଣ ହେବ? The dog snapped at, snapped at ହେବ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଟ୍ ହେଲା। The dog snapped at the thief and cut his leg. Next question ଯିବା। The four brothers are always quarrelling. ତ ଫୋର୍ ବ୍ରଦର ମାନେ ଚାରି ଜଣ ବ୍ରଦର। ତ ଏଠି ଚାରି ଜଣ ବ୍ରଦର କ୍ୱାରେଲିଂ କରୁଛନ୍ତି, କଳହ କରୁଛନ୍ତି। ଡେସ୍ ଦେମ୍ ମାନେ ସେମାନଙ୍କ ଭିତରେ ସେମାନେ କଳହ କରୁଛନ୍ତି। ତାହେଲେ ମୋର୍ ଦ୍ୟାନ୍ ଟୁ ଯୋଉଠି ଆସିବ, ସେଠି କ'ଣ ହେବ? ଏମଙ୍ଗ ହେବ, ଠିକ୍ ଅଛି, ଏମଙ୍ଗ ହେବ। ଆଉ ଗୋଟେ ହେଲା ୱିଦିନ୍। ୱିଦିନ୍ ମାନେ କ'ଣ? ଭିତର ସହିତ ଲାଗିକି ଥିବ, ହେଲା। ୱିଦିନ୍ ଭିତର ସହିତ ଲାଗିକି ରହିଥିବ। ଫର୍ ତ ଜାଣିଛନ୍ତି, ସିନ୍ସ ଗୋଟେ, ଫର୍ ଗୋଟେ। ମୁଁ ଆପଣଙ୍କୁ ଏଠି ସିନ୍ସ ଆଉ ଫର୍ ଗୋଟେ ଜିନିଷ ଜଣାଉଛି, ହେଲା। ସିନ୍ସ ଗୋଟେ ଆଉ ଗୋଟେ ଫର୍ ଗୋଟେ। ସିନ୍ସ ଯେତେବେଳେ ଆସିବ, ସିନ୍ସ ଆସିବ ଗୋଟେ particular time, since 9:40, since ସେ ମାନେ କ'ଣ? ମାନେ ଗୋଟେ ପର୍ଟିକୁଲାର ଜିନିଷକୁ ବୁଝେଇଲେ ସେଟା ସିନ୍ସ ହେବ। ଗୋଟେ ମାନେ ରିପ୍ରେଜେଣ୍ଟ କରୁଥିବ, ଗୋଟେ ପାଷ୍ଟକୁ ରିପ୍ରେଜେଣ୍ଟ କରୁଥିବ। ଆଉ ସେଟା ମାନେ ଗୋଟେ ମୁଁ ଆଉ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। ସିନ୍ସ ମନେକର ଯେତେବେଳେ ଗୋଟେ ଟ୍ରିକ୍ ଆପଣମାନେ ମନେ ରଖନ୍ତୁ, ଯେତେବେଳେ କୌଣସି ଟାଇମ୍ ହେଲା, କୌଣସି ବି ଟାଇମ୍ ସହିତ ଯେତେବେଳେ ଏସ୍ ଲାଗିଥିବ, କୌଣସି ଟାଇମ୍ ସହିତ ଯେତେବେଳେ ଏସ୍ ଲାଗିଥିବ, ସେଠି ଲାଗିବ ଫର୍। ବୁଝିଲେ କି ନାହିଁ? ଯେତେବେଳେ କୌଣସି ଟାଇମ୍ ସହିତ ଏସ୍ ଲାଗି ନଥିବ, କୌଣସି ଟାଇମ୍ ସହିତ ଏସ୍ ଲାଗି ନଥିବ, ସେଠି ଲାଗିବ ସିନ୍ସ। କେମିତି ଦେଖନ୍ତୁ, ମୁଁ କହିବି 1940, 1940 ପୂର୍ବରୁ ଏସ୍ ଲାଗିଛି? ଏସ୍ ଲାଗିନି, ତ ସେଠି ହେବ ସିନ୍ସ 1940, କ୍ଲିଅର? ତାପରେ ମୁଁ ମନେକର କହିବି ଜାନୁଆରୀ, ଜାନୁଆରୀ ଏସ୍ ଲାଗିଛି? ଲାଗିନି, ତ ହେବ ସିନ୍ସ ଜାନୁଆରୀ। ମୁଁ କହିବି ସଣ୍ଡେ, ଲାଗିଛି କି? ଲାଗିନି, ତ ହେବନି। ବୁଝି ହେଉଛି କି? ମନେକର କହିବି 12 o'clock, 12 o'clock, since 12 o'clock, since 12 o'clock, ବୁଝିଲା କି? ମୁଁ କହିବି ହଲିଡେ, ସିନ୍ସ ହଲିଡେ, ବୁଝିଲା କି? ମୁଁ ଯଦି କହିବି 2 ଇୟର୍ସ, 2 ଇୟର୍ସ, ଇୟର୍ସ ଲାଗିଛି ନା ଏସ୍ ଲାଗିଲା, ତ ଏସ୍ ହେଲା ମାନେ ଫର୍ 2 ଇୟର୍ସ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଯେତେବେଳେ ଯେଉଁ ସେଣ୍ଟେନ୍ସରେ ସିନ୍ସ ଆଉ ଫର୍ ଲାଗିଥିବ, ତ ସବୁବେଳେ ସେଟା ଚାରିଟା ଫର୍ମରେ ଆସିବ। ଗୋଟେ ହେଲା ହେଜ୍ ବିନ୍, ଗୋଟେ ହେଲା ହେଡ୍ ବିନ୍, ବୁଝିଲା କି? ଗୋଟେ ହେଲା ହେଜ୍ ବିନ୍, ଗୋଟେ ହେଲା ହେଡ୍ ବିନ୍, ଆଉ ଗୋଟେ କ'ଣ ନା ଆମର ହେଡ୍ ବିନ୍, ଠିକ୍ ଅଛି, ହେଡ୍ ବିନ୍। ଗୋଟେ ହେଲା ହେଜ୍ ବିନ୍, ଗୋଟେ ହେଲା have been, ଗୋଟେ ହେଲା ହେଡ୍ ବିନ୍, ଆଉ ଗୋଟେ ହେଲା will have been, ଆଉ ଗୋଟେ କ'ଣ ହେଲା? Will have been. ୟା ସହିତ ସବୁବେଳେ କ'ଣ ହେବ? ଭାର୍ବର ଥାର୍ଡ ଫର୍ମ ରହିବ, ଭାର୍ବର ଥାର୍ଡ ଫର୍ମ ରହିବ, ଯେଉଁଟାକି ING form, ଯେଉଁଟାକି ଆମର verb, sorry, verb third form ମାନେ ମନେକର ହେଉଛି ଆମେ କହିବା ଗୋ, ୱେଣ୍ଟ, ଗନ୍। ତ ଗନ୍ଟା ହେଉଛି ଭାର୍ବ ଥାର୍ଡ ଫର୍ମ। ବୁଝିହେଉଛି? ସବୁବେଳେ ଭାର୍ବର ଥାର୍ଡ ଫର୍ମ ରହିବ। ଯଦି ଭାର୍ବର ଥାର୍ଡ ଫର୍ମ ନାହିଁ, ତ କ'ଣ ହେବ ନା ING form ରହିବ। ଯଦି ଭାର୍ବ ଥାର୍ଡ ଫର୍ମ ନାହିଁ, ସେଟା ହେଲା ING ଫର୍ମରେ ରହିବ। ବୁଝିହେଲା କି ନାହିଁ?
ମାନେ କହିବା Ram has been working since 10 o'clock, since 8 o'clock. Ram has been working, ତ work, Ram has been working since 10 o'clock. ତ ସିନ୍ସ ବସିଲା, ଗୋଟେ ଟାଇମ୍କୁ ରିପ୍ରେଜେଣ୍ଟ କଲା, ପର୍ଟିକୁଲାର ଟାଇମ୍କୁ। ତ ତା ପୂର୍ବରୁ କ'ଣ ଲାଗିବ? Has been, have been, had been କିମ୍ବା will have been ଲାଗିବ। ତା ସହିତ ଭାର୍ବର ଥାର୍ଡ ଫର୍ମ ଲାଗିପାରେ କିମ୍ବା କ'ଣ ଲାଗିପାରେ ନା ING form ଲାଗିପାରେ। କ୍ଲିଅର? ଏଇ ଦୁଇଟା କଥା ଆପଣ ମନେ ରଖିଥାନ୍ତୁ, ଡେଫିନେଟଲି ଆପଣଙ୍କ ଏକ୍ଜାମରେ କାମରେ ଆସିବ। ଠିକ୍ ଅଛି? ତ ୟା ରାଇଟ୍ ଆନ୍ସର୍ କ'ଣ ହେଲା? ଏମଙ୍ଗ। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 25, ଆଜିର last question. He has been absent dash a fortnight. ତ ଦେଖନ୍ତୁ, ଏଇ କିଛି ସମୟ ଆଗରୁ ମୁଁ ଆପଣଙ୍କୁ କହିଲି ତ ସିନ୍ସ ଆଉ ଫର୍ ବିଷୟରେ କଥା। ତ ସିନ୍ସ ଯେତେବେଳେ ଲାଗେ, କେତେବେଳେ ଲାଗେ? ତ ଏଇଠି ଆପଣମାନେ ବହୁତ ପିଲା ଡାଉଟ୍ ପଡ଼ିଯାଉଥିବେ। ମୁଁ କହିଥିଲି ଏଠି ଆପଣମାନଙ୍କର ଗୋଟେ ପିରିୟଡ଼, ମାନେ କ'ଣ, ଗୋଟେ ପିରିୟଡ଼ ଅଫ୍ ଟାଇମ୍, ଗୋଟେ period of time since fortnight, fortnight ଠାରୁ। ସିନ୍ସ ଫୋର୍ ହେବ ନା ଫର୍ ହେବ? ତ ଏଠି ହେବ ଆପଣଙ୍କର ଫର୍। ମନେ ରଖିଥାନ୍ତୁ, ଫର୍ ଫୋର୍ଟ ନାଇଟ୍। ବୁଝିଲା କି? ଏଠି ହେବ କ'ଣ ନା ଫର୍ ଏ ଫୋର୍ଟ ନାଇଟ୍, ଫୋର୍ଟ ନାଇଟ୍ ଠାରୁ। ବୁଝିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। କ୍ଲିୟର? ତ ଏଇ ଥିଲା ଆପଣମାନଙ୍କର 25ଟି କ୍ୱେଶ୍ଚନ୍ ମୁଁ ଆଜି ଡିସ୍କସନ୍ କଲି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ, ଆଉ ଚ୍ୟାନେଲକୁ ଯେଉଁମାନେ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ PDF ପାଇବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି, ନହେଲେ ଆପଣମାନେ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ। ଟେଲିଗ୍ରାମକୁ ଯିବେ, ସର୍ଚ୍ଚ କରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ଏତିକି ଆପଣମାନେ ସର୍ଚ୍ଚ କରିଦେବେ, ଅଟୋମେଟିକ୍ ଟେଲିଗ୍ରାମ ଲିଙ୍କ୍ ଆସିଯିବ, ଆପଣମାନେ ସେଠାରେ ଜଏନ୍ ହେଇଯିବେ। ତ ସବୁ କ୍ଲାସେସ୍ର PDF ପାଇପାରିବେ, ବହୁତ ସାରା କୁଇଜେସ୍ ମଧ୍ୟ ହେଉଛି ସେଠି ପାଇପାରିବେ, ଷ୍ଟଡି ମେଟେରିଆଲ୍ ପାଇପାରିବେ, ବହୁତ ସାରା ଆପଣମାନେ ଯେଉଁଟାକି ଜେନେରାଲ ନଲେଜ, କରେଣ୍ଟ ଆଫେୟାର ସବୁଗୁଡ଼ିକ ଆପଣଙ୍କ ସେଠି ଛଡ଼ାଯାଉଛି। ତ ଆପଣମାନେ ସେଠି ମଧ୍ୟ ଭାଗ ନେଇପାରିବେ। ଠିକ୍ ଅଛି? ତ ନିହାତି ଭାବରେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ତ ଡେସ୍କ୍ରିପସନ୍ ପାଖରେ ଲିଙ୍କ୍ ଅଛି, ଯଦି ଲିଙ୍କରେ ଓପନ୍ କରିପାରୁନାହାନ୍ତି, ଡାଇରେକ୍ଟ ଆପଣ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ। ଠିକ୍ ଅଛି? ତ ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।